ଅନୁଗୁଳ ଥାନା ରଜନୀପାଳ ଗାଁରେ ଜମିଜମା ମାମଲାକୁ ନେଇ ହତ୍ୟାକାଣ୍ଡ। ସେହି ଗାଁର ଉତ୍ସବ ବେହେରାଙ୍କୁ ଖୁଣ୍ଟରେ ବାନ୍ଧି ପିଟି ପିଟି ହତ୍ୟା କରିଛନ୍ତି ଅଭିଯୁକ୍ତ। ହତ୍ୟା ଅଭିଯୋଗରେ ପଣ୍ଡିତ ବେହେରା ଏବଂ ତାଙ୍କର ଦୁଇ ପୁଅ ଟୁକୁନା ଓ ଲିଟୁକୁ ପୋଲିସ ଗିରଫ କରିଛି। ପୂର୍ବରୁ ଜମି ଭାଗବଣ୍ଟାକୁ ନେଇ ଉତ୍ସବ ଏବଂ ପଣ୍ଡିତ ପରିବାର ମଧ୍ୟରେ ଶତ୍ରୁତା ଲାଗି ରହିଥିଲା। ଏଥିପାଇଁ ବହୁବାର ଉଭୟ ପରିବାର ମଧ୍ୟରେ ଗଣ୍ଡଗୋଳ ମଧ୍ୟ ହୋଇଛି। ଗତକାଲି ରାତିରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ପଣ୍ଡିତ ଏବଂ ତାଙ୍କର ଦୁଇ ପୁଅ ମିଶି ଉତ୍ସବକୁ ଘରୁ ଟାଣି ଆଣି ଏକ ଖୁଣ୍ଟରେ ବାନ୍ଧି ଦେଇଥିଲେ। ଶାବଳ ଏବଂ ଟାଙ୍ଗିଆ ବେଣ୍ଟରେ ନିସ୍ତୁକ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ପରେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ଉତ୍ସବକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ନେବାବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ଉତ୍ସବକୁ ବାନ୍ଧି ପିଟୁଥିବା ବେଳେ ସମସ୍ତେ ଦେଖୁଥିଲେ ବି କେହି କିଛି କହିନଥିଲେ। ଘଟଣା ପରେ ଉତ୍ସବଙ୍କ ପୁଅ ଅନୁଗୁଳ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ପଣ୍ଡିତ ଏବଂ ତାଙ୍କର ଦୁଇ ପୁଅଙ୍କୁ ଗିରଫ କରିଛି।
ରାତି 8:30 ବେଳକୁ ପିଟିନା ବାନ୍ଧିକିନା ଛକ ଉପରେ ପିଟିନା ମାରି ଦେଇଛନ୍ତି ପଣ୍ଡିତ ବେହେରା ରଜନୀପାଳ ଗ୍ରାମର, ତା ପୁଅ ଲିଟୁ ବେହେରା ଆଉ ଟୁକୁନା ବେହେରା।
ଉତ୍ସବ ବେହେରା ଯାହାର ଡେଥ୍ ହେଇଛି, ସେ ତାର ପରିବାରର ତା ପୁଅ ଏଫଆଇଆର୍ କରିଛି ଅନୁଗୁଳ ପୋଲିସ ଷ୍ଟେସନରେ ଏବଂ ସେ ପଣ୍ଡି ବେହେରା ଏବଂ ତାର ଦି ପୁଅ ଆରେଷ୍ଟ ହେଇକରି ବର୍ତ୍ତମାନ ଥାନାରେ ଅଛନ୍ତି।
କାଲି ଅଜୟ ବେହେରା ଫେରିଲା ବେଳକୁ, ଏ ସତ୍ୟପ୍ରକାଶ ବେହେରା ଫେରିଲା ବେଳକୁ କୁକୁଡ଼ା ଫାର୍ମରୁ ଉତ୍ସବ ବେହେରା ତାକୁ ଆସଲ୍ଟ କଲା ବୋଲି କୁରାଢ଼ୀରେ ସେ ଆସିକି ରିପୋର୍ଟ ଦେଲା। 307ରେ କେସ୍ ହେଲା ଉତ୍ସବ ବେହେରାଙ୍କ, ଇଏ ସତ୍ୟପ୍ରକାଶ ବେହେରାଙ୍କ ରିପୋର୍ଟ ଉପରେ ଉତ୍ସବ ବେହେରାଙ୍କ।